ସକାଳୁ ସକାଳୁ ଦେଖିପାରୁଥିବେ ଆମର ବାଡ଼ି ତଳେ ଯେଉଁ ରହିଛି ଚାଷ ଜମି ଗୁଡ଼ିକ, ଗ୍ୟାସ୍ ଆଉ ତେଲ ସନ୍ଧାନରେ କିଛି ଲୋକ ଆଜି ଆମ ଗାଁକୁ ଆସିଛନ୍ତି। ଆଉ ଆମର ଯେଉଁ ରହିଛି ଚାଷ ଜମି ଗୁଡ଼ିକ, ସେଥିରେ ଚେକିଂ କରୁଛନ୍ତି ଗ୍ୟାସ୍ କି ତେଲ କ'ଣ ବାହାରିବ। ତାର ପଡ଼ିଛି, ଦେଖିପାରୁଥିବେ। ଆଉ ବୁନୁ ଭାଇ, କ'ଣ ସନ୍ଧାନ ମିଳିଲା କିଛି? ଆଁ, ଇଏ କ'ଣ ପାଇଁ କରୁଛନ୍ତି? ତେଲ ଆଉ ଗ୍ୟାସ୍ ବି କହୁଥିଲା ସେଇ ଆଉ ଜଣେ। ଇଏ ତାରର କେମିତି କ'ଣ ଜାଣିବେ? ଏ ଯେଉଁ ତାର ପଡ଼ିଛି, ଆଇଲୁ ଏଠି ଦେଖିବା। ଏଇ ଯେଉଁ ତାର ପଡ଼ିଛି, ୟା ଦେହରେ କେମିତି କ'ଣ ଜାଣିବେ? କୋଡ଼ ନମ୍ବର, ତାପରେ ହଁ, ଆ ଦେହରେ କୋଡ଼ ନମ୍ବର ଅଛି ନା? ହଁ, ମାନେ ଯୋଉଠି ଯାହା ବାହାରିବ ଜଣା ପଡ଼ିଯିବ ନା? ଏଇଟା ହଁ, କୋଡ଼ ନମ୍ବର ଅଛି ଏଇଠି। ହଁ, ତାର କ'ଣ ସିଷ୍ଟମ୍ ଥବ ଆଉ ନା? ଇଏ ସବୁ କ'ଣ ସବୁ ମାଟିରେ ଦିଆହେବ? ଦିଆ ହେଇଯିବ ମାଟିରେ?
ହଁ, ମାଟିରେ ଦିଆହେଇଯିବ।
ପୋତା ହେଇଯିବା। ଏମିତି ତାର ଲମ୍ବେଇ ଲମ୍ବେଇ ଆମର ପୁରା ଗହୀର ମଝି ଆଗେ ଚାଲିଛନ୍ତି। ସେପଟେ ଦେଖିପାରୁଥିବେ ଦୁଇ ଜଣ ଭାଇ, ସେ ନନ ଓଡ଼ିଆ ଲାଗୁଛନ୍ତି, ରହୁଛନ୍ତି ଆମର ଏ ପାଖ ମାର୍କେଟ ଏରସମାରେ ରହୁଛନ୍ତି। ଆମର ଏପଟ ଅଞ୍ଚଳ ବୁଲି ବୁଲିକି ସନ୍ଧାନ କରୁଛନ୍ତି। ଆଉ ଜପାରେ ନା, ଆଜି ଆସିକି ଆମ ଗାଁରେ ପହଞ୍ଚନ୍ତି। ଏମିତି ହେଇଯାନ୍ତା କି?
ଆମ ଘରେ କାଲିଠାରୁ ନଗେଇକି ଗଲେ।
କାଲିଠାରୁ ପଇସା କେତେ ଦିନ ଲାଗିବ ବୋଧେ ଆଉ?
ପଇସା ସେ ଓଡ଼ିଶା।
ହୁଁ, ଟୋଟାଲ ଅଲ୍ ଓଡ଼ିଶା ଦେଖୁଛନ୍ତି ନା?
ସର୍ଭେ କରୁଛନ୍ତି।
ଏମିତି ଯଦି ହେଇଯାନ୍ତା ବୁନେ, ଆମ ଗାଁରେ ମିଳିଯାନ୍ତା ଗ୍ୟାସ କି ତେଲ ଗୋଟା ସନ୍ଧାନ ପାଆନ୍ତେ, କ'ଣ ହୁଅନ୍ତା?
ସମସ୍ତଙ୍କୁ ଉଠେଇକି ଅଲଗା ଜାଗାରେ ରହିବା ପାଇଁ ଦେଇନା।
ଆମକୁ ଏଇଠୁ ପୁରା ବିସ୍ତାରିତ କରିବ।
ଆଉ ସେଇଥିପାଇଁ ମୁଁ କହୁଛି ନ ବାହାରୁ ଏଇ ଅପେକ୍ଷା ଜାଗା।
ଏଠୁ ନ ବାହାରୁ। ନାଇଁ, ପଇସା ହେଇଯିବ ଯେ, ହେଲେ ନିଜର ଭିଟା ମାଟି ଛାଡ଼ିବାକୁ ପଡ଼ିବ ଆଉ।
ବେକାର ପଇସା ବେକାର।
ନାଇଁ, ଯଦି ବି ଏଠୁ ବାହାରିଲା ତେଲ କି ଗ୍ୟାସ୍, ଆମକୁ ସବୁ ବିତାଡ଼ିତ ହେବାକୁ ପଡ଼ିବ। ଅନ୍ୟ ଜାଗାରେ ସ୍ଥାନାନ୍ତରିତ ହେବ, ହେଲେ ଭିଟା ମାଟି ହରେଇବା ଆଉ। କିନ୍ତୁ ପଇସା ମିଳିବ ସଫିସିଏଣ୍ଟ ନା? ତୋ ମତାମତ କ'ଣ? ତୁ ଚାହୁଁଛୁ ଆମର ଏଇଠୁ ନ ମିଳୁ ନା?
ନାଇଁ, ନ ମିଳୁ।
ତେବେ ସାଙ୍ଗମାନେ, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆଜି ଆମ ଗାଁରେ ଆସି ପହଞ୍ଚନ୍ତି ତେଲ ଆଉ ଗ୍ୟାସ୍ ଅନୁସନ୍ଧାନରେ କିଛି ଲୋକମାନେ, ମାନେ ନନ୍ ଓଡ଼ିଆ ଲୋକମାନେ ଆସିଛନ୍ତି। ସେ ରହୁଛନ୍ତି ଆମର ଏରସମା ପାଖରେ ଯେଉଁ ଜପା ମାର୍କେଟରେ ରହୁଛନ୍ତି, ଆସି ଆମ ଗାଁରେ ପହଞ୍ଚନ୍ତି। ଆଉ ଦେଖିପାରୁଥିବେ ସବୁ ରହିଛି। ଏଥିରୁ ଆମେ କିଛି, ମାନେ ଆମେ ତ କିଛି ବୁଝିପାରୁନୁ କ'ଣ ସବୁ ରହିଛି। କ୍ଲାମ୍ପ ଟାଇପ୍ର ଲଗେଇ ଦେଇଛନ୍ତି, ତାର ଏମିତି ଲମ୍ବି ଲମ୍ବି ଯାଇଛି, ଲୋକ ନେଇ ଚାଲିଛନ୍ତି ଗହୀର ମଝିରେ। ଏପଟରୁ ଆସିଛି, ଦେଖିପାରୁଥିବେ, ଏମିତି ତାର ଆସିଛି ଟୋଟାଲ ଏ ବାଡ଼ି ଦେଇକି ସେପଟେ ତମ ଘର ଆଡ଼କୁ ବି ଯାଇଛି ନାହିଁ ନା? କ'ଣ ସିଷ୍ଟମ୍ ତାର ରହିଛି ଜଣାପଡ଼ୁନି।
ଏଠି ଗାଡ଼ି ଠିଆ ହେଇଛି।
ହୁଁ, ସେପଟ ଯେଉଁ ରାସ୍ତାରେ ଯାଇଛି, ସେଠି ଗାଡ଼ି, ତାଙ୍କର ମେନ୍ ଗାଡ଼ି ରଖାଯାଇଛି। ସାଙ୍ଗମାନେ, ଧୀରେ ଧୀରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେଇଗଲାଣି। ଆଉ ଶୀତ ବୁନାଇ ଏତେ ଆଉ ଲାଗୁନି ନା? ହାଲକା ଶୀତ।
ରାତିରେ ଯାହା ଟିକେ ହଉଛି, ତାପରେ ସକାଳେ।
ମାନେ ଏବେଠାରୁ ଖରା ଏମିତି ହେଲାଣି, ଆଗକୁ ଆହୁରି ପ୍ରବଳ ଖରା ହବ। ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେଇଗଲାଣି।
ମାର୍ଚ୍ଚ, ଏପ୍ରିଲ, ମଇ, 3 ମାସ ଖରା, ଜୋରରେ ଖରା।
ପ୍ରବଳ ଖରା ହବ। ଆଉ ଖରା ଏତେ ଜୋର ହେଉଛି, ଆମ ଗାଈ ପୁରା ଶୋଷ କଲାଣି। ବନ୍ଧା ହେଇଥିଲା ଗାଈ, ଏଠି ଚରୁଥିଲା। ଏବେ ଖରା ଟିକେ ଜୋର ହେଲାଣି, ମୋତେ ଚାହିଁଲାଣି, ଘରକୁ ଯିବ। ଆଉ ଟିକେ, ଆଉ ଟିକେ ଚର, ତାପରେ ଯିବୁ ଘରକୁ। ଆଉ ମୋତେ ପୁରା ଅନେଇଛି, ଦେଖିପାରୁଥିବେ। ରହ ରହ, ରହିଥା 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 ତୁ। ପୁରା ଶାନ୍ତ ଗାଈଟା ଆମର। ଏଠି ବି ରଖିଦେଇଛନ୍ତି ନା? ଏମିତିଆ ତ ବିଲରେ ବି କ୍ଲାମ୍ ମରା ହେଇଛି, ପୁଣି ଏଠି ରଖିଦେଇଛନ୍ତି। ମଞ୍ଜୁ, ତମ ବାଡ଼ିରୁ ବାହାରିଲା ତେଲ, ଆଉ ତମେ ପୁରା ବଡ଼ ଲୋକ ହେଇଗଲା। ଆଉ ଆର ବର୍ଷଠୁ ବାହାରିଲା କି? ଆମକୁ ତ ଜଣାଉନଥିଲ। ଦେଖ, ଜଟିଆ ଜଟିଆ ଏଠି ମୂର୍ଖା ହସ ଦଉଛି। ଇଲୋ ବା, ତମ ବାଡ଼ିରୁ ବାହାରିଲା ତେଲ।
ଆଁ, ତମର କ'ଣ ରଖିପାରିବନି? କାଇଁ? ଏପଟେ ମଞ୍ଜୁ ଭାଉଜଙ୍କ ବାରିରୁ ତେଲ ବାହାରିଛି, ଭାରି ଖୁସି ଖୁସି ଅଛ ନା?
ଖୁସି ମାନେ।
ତମର ଆର ବର୍ଷରୁ ବାହାରିଲା କି? ଆମକୁ ତ ଜଣେଇନ।
ଆମେ ଜଣେଇବୁନୁ। ଆମର କିଏ ନେଇଯିବେ କ'ଣ କରିବେ? ଆମେ ତାକୁ ରଖିଥିବୁ। ଆମେ ହେଲେ କୁଆଡ଼େ ଯିବୁ, ଟଙ୍କା ପଇସା ଦେବ ଯଦି ଆମେ ନେଇକି ଯିବୁ। ଆମେ କାହିଁ ତମକୁ ଜଣେଇବୁ?
ତମରି ବାରିରେ ସବୁ ତାଙ୍କର ସଜପଟା ରହିଛି, ତାଙ୍କ ବ୍ୟାଗ୍ ସେଇଠି ରହିଛି, ତାର ଦେଖ ଏଇଠି ରହିଛି।
ସବୁ ଆମର ଆଉ।
ଏପଟରେ ବି ତାର ତମ ବାରିରେ ରହିଛି। ଜଟି ଭାଇ, ପଇସା ସବୁ କ'ଣ କରିବୁ? ତୁ ତ ବଡ଼ଲୋକ ହେଇଗଲୁ। ଆଁ, ଆମକୁ ଅଧେ ଦେଇଦିଅ।
ହଁ।
ତେଲ ଏତେ ବାହାରିଲେ କ'ଣ କରିବ? ଯଦି ତମ ବାରିରୁ ଧର ବାହାରିଲା, କ'ଣ କରିବ?
ଆମେ ସମସ୍ତେ ଦବୁନୁ ଟିଣେ ଟିଣେ।
ଯଦି ଗ୍ୟାସ୍ ବାହାରିଲା, କେମିତି କୋଉଥିରେ ଦବ ପୁରେଇକି?
ଗ୍ୟାସ୍ ବାହାରିଲେ ତ ଯୋଉ ଆମେ କମ୍ପାନୀ ଆସିବ, ତାର ନେଇକି ଯିବ।
ତମେ ତେଲ ବୁଲିଲେ ଟିଣେରେ ଦବ, ଗ୍ୟାସ୍ ବାହାରିଲେ?
ଗ୍ୟାସ୍ ବାହାରିଲେ ତ ଯୋଉ ଗ୍ୟାସ୍ ନେବେ ଯେମିତି।
ହଉ, ତମେ ଯାହା କରତ, ଆମକୁ ଦବ ଗାଡ଼ି ଫାଡ଼ି ପକେଇବା ପାଇଁ, ହେଲା?
ହଁ, ନେବେ ସବୁ ଲୋକ ଆସି ନେବେନି।
ହଁ, ଇଏ ତାଙ୍କର ଖାଇବା ଆଣିଛନ୍ତି ସେ ଲୋକ।
ରଖିବନି।
ଏଠି ଆମର ରାସ୍ତା ଉପରେ, ଦାଣ୍ଡରେ ରାସ୍ତା ଉପରେ ରଖିଛନ୍ତି। ଏ ଖାଲି ତାରମୟ।
ଉପରେ ଯାଇଯିବେ।
ଆଁ?
ସଜନା।
ଆରେ ହେଇ, ଗଛ ଉପରେ ବି ଯାଇଛି ଦେଖ ତାର। ସେପଟକୁ ନୁହେଁ, ତମ ଘର ଆଡ଼କୁ ବି ଯାଇଛି। ପୁଣି ଏଠି ଇଏ ଖାଲି ତାରମୟ। ଆଦରୁ କ'ଣ ସେ ଜାଣୁଛନ୍ତି? ଏଥିରେ ସବୁ ବାହାରିଛି ବାହାରିଛି, ଦେଖ, ପୁରା ଯେମିତି ଟେଣ୍ଟା ଟାଇପ୍ ହେଇଛି, ଗୋଜିଆ ଗୋଜିଆ ହେଇଛି। ଏ ସବୁ ମାଟିରେ ପଶିବ। ହଁ, ସେଇଠି ମରା ହେଇଛି, ଆମେ ଦେଖିଲୁ। ଏଥିରୁ କ'ଣ ଜଣା ପଡ଼ିବ ତାଙ୍କର କ'ଣ ଥିବ। ଆଉ ବାରକୋଡ଼ ଗୁଡ଼ା କ'ଣ ଅଛି। ଭାଇ, କ'ଣ ସନ୍ଧାନ ମିଳିଲା? ଟିକେ ଇଆଡ଼କୁ ଅନଉନ। ଜଣାପଡ଼ୁନି କେମିତି କ'ଣ ତାର ସିଷ୍ଟମ୍, କେମିତି କ'ଣ ଜଣାପଡ଼ିବ, କେମିତି କ'ଣ ଗ୍ୟାସ୍ ତେଲ ବାହାରିଲେ? ହଁ, ଏପର୍ଯ୍ୟନ୍ତ ଜଣାପଡ଼ୁନି କିଛି। ଓହୋ, ତମ ଘରଟା କୋଉଠି ଭାଇ? ଓହୋ, ତେଲ କି ଗ୍ୟାସ୍ ବାହାରିଲେ ତମେ କେମିତି କ'ଣ ଜାଣିବ? ଇଏ ଟିକେ ଅନାଅ ଭାଇ। ହଁ, ପାଣି ବାହାରିବ। ଓହୋ, ଏଠି ବି କ'ଣ ଜିନିଷ ସବୁ ରହିଲା। ଆଉ ଜଣେ ଭାଇ ଆସିଗଲେଣି, ସେ ଗହିର ମଝିକି ସବୁ ତାର ଲମ୍ବେଇକି ନେଇଥିଲେ। ମୁଁ କହିଲି, ଭାଇ, କ'ଣ ମିଳିଲା ସନ୍ଧାନ ନା କେତେବେଳେ କ'ଣ ମିଳିବ? ଜଣାପଡ଼ୁନି କିଛି। ଏ ଓଡ଼ିଆ କହିପାରୁନାହାନ୍ତି, ନନ୍ ଓଡ଼ିଆ। ତେବେ ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି 11ଟା ସମୟ ହେଇଗଲାଣି। ମୁଁ ଆମର ବାଡ଼ି ତଳ ଯେଉଁ ରହିଛି ଚାଷ ଜମି, ସେଠି ଯେଉଁ ଲୋକ ଆସିଛନ୍ତି ଆମର ଆବିଷ୍କାର କରିବା ପାଇଁ ତେଲ ଗ୍ୟାସ୍, ସେଇଠି ତାଙ୍କ ପାଖରେ ମୁଁ ବର୍ତ୍ତମାନ ସେଇଠି ଥିଲି। ପୁଣି ସାଙ୍ଗମାନେ, ଆଜି ବି ଆମର ଅଛି ଗୋଟେ ଖେଳ ରହିଛି ସେମିଫାଇନାଲ୍ ପଞ୍ଚାୟତ ସ୍ତରୀୟ, ଆମର ତାଲଦଣ୍ଡା, ଯେଉଁ କୁଜଙ୍ଗ ତାଲଦଣ୍ଡାରେ ରହିଛି। ଆମେ 12:30 ବେଳକୁ ବାହାରିବୁ। ଆଉ ବର୍ତ୍ତମାନ 11:30 ହେଲାଣି। ମୁଁ ଯାଉଛି ଗାଧୁଆ ଖାଇବା କରିବା, ତାପରେ ବାହାରିବା। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ତେବେ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚିଲୁ, ଆମର ସେମିଫାଇନାଲ୍ ମ୍ୟାଚ୍ ଅଛି। ଇଏ କେଉଁ ଜାଗା ସମୀର ଭାଇ? ତାଳଦଣ୍ଡାରେ ସେମିଫାଇନାଲ୍। ଆଉ ଆମର ପ୍ୟାଭିଲିୟନ୍ ରହିଲା ଏଇଟା। ଆମେ ଆସି ବସିଯାଇଛୁ, ପିଲାମାନେ ସେପଟେ ବସିଯାଇଛନ୍ତି। ଆଉ ଏ ଯେଉଁ ପିଲାଟି, ସେ ଆମ ଟିମ୍ର ନୁହଁ, ତାଙ୍କର ମ୍ୟାଚ୍ ଅଛି ପରେ, ସେ ଆସି ବସିଯାଇଛି, ଚିହ୍ନା ପିଲା ଅମିର। ଆଉ ସେପଟରେ ସବୁ ପିନା ପିନା ବଇଛି, ଆମ ପିଲା ପିନା, ହାଇ କହିଦିଅ। ଆଉ ବୁଟୁ ସେପଟେ ଲେଖୁଛି, ଆମର ପ୍ଲେୟାର ଲିଷ୍ଟ ବୁଟୁ ଲେଖୁଛି। ଆଉ ତାପସ ଆସି ପହଞ୍ଚି ଯାଇଛି, ତାଙ୍କର ଆ ପରେ ମ୍ୟାଚ୍ ଅଛି। ଆମ ଗାଁ ପାଖର ପିଲା, ତାଙ୍କର ଅଲଗା ପଞ୍ଚାୟତ, କୁଞ୍ଜୋଡ଼ି ପଞ୍ଚାୟତ, ଆ ପରେ ମ୍ୟାଚ୍ ଅଛି। ଆଉ ଏ ରହିଲା ପଡ଼ିଆ। ଆଉ ଟୁଲୁ ଆସି ପହଞ୍ଚିଗଲେଣି, ଟୁଲୁ ସ୍ୱାଇଁ, ଆମର ସିନିୟର ପ୍ଲେୟାର ଟୁଲୁ ସ୍ୱାଇଁ ଆସି ପହଞ୍ଚିଗଲେଣି। ଆଉ ପିଚ୍ ରହିଲା ଏଠି ତାଳଦଣ୍ଡା ପଡ଼ିଆ, ଏ ନଈ ପଠାରେ ଖେଳ ହବ। ଆଉ ସେପଟରେ ଦେଖିପାରୁଥିବେ ପ୍ୟାଭିଲିୟନ ରହିଛି, ଜୁମ୍ କରିଦେବା। ହରିଦାସପୁର ସାଙ୍ଗରେ ଆମର ମ୍ୟାଚ୍ ଅଛି। ଆଉ ପିଲା ସବୁ ଆସିଗଲେଣି ସେପଟେ।
ପିଲା।
ଏ ରହିଲା ଆମ ଟିମ୍ର ଡ୍ରେସ୍।
ନାଇଁ ଭାଇ।
ଆମ ପିଲା ସବୁ ରେଡ଼ି ହେଇଗଲେ। ଇଏ ରହିଲା ଆମ ଟିମ୍ର ଡ୍ରେସ୍ କୋଡ୍, ରମାଇ। ଟୁଲୁ ସ୍ୱାଇଁ ଟିକେ ଲାଜ କରୁଛନ୍ତି, ସେ ଟିକେ ସୋସିଆଲ ମିଡ଼ିଆରେ ଆସିବା ପାଇଁ ଚାହୁଁନାହାନ୍ତି। ନା ନା, ସିଏ ସୋସିଆଲ ମିଡ଼ିଆରେ ଆସିବା ପାଇଁ ଚାହୁଁନାହାନ୍ତି ଟୁଲୁ ସ୍ୱାଇଁ, ସେଥିପାଇଁ ସେ ମନା କରୁଛନ୍ତି। ଏବେ ସେମିଫାଇନାଲ ମ୍ୟାଚ୍, ଜାତୀୟ ସଙ୍ଗୀତ ଗାନ କରାଯିବ, ତେଣୁ ସମସ୍ତେ ପଡ଼ିଆ ଭିତରକୁ ପ୍ରବେଶ କରିବେ। ସେଇଟା ସେପଟେ ରହିଲା ଆମ ସାଥିର ଯେଉଁ ଟିମ୍ର ମ୍ୟାଚ୍ ଅଛି ହରିଦାସପୁର, ତାଙ୍କ ଡ୍ରେସିଂ ରୁମ୍। ଯେହେତୁ ଏଇଟା ରହିଲା ଆମର ପଞ୍ଚାୟତ ସ୍ତରୀୟ ମ୍ୟାଚ୍। ଏବେ ଆମ ପିଲାମାନେ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଜାତୀୟ ସଙ୍ଗୀତ ଗାନ କରାଯିବ। ପଛରେ ଆସୁଛି ରାକେଶ। ରାକେଶ, ଆମ ରାକେଶ ଭାଇ, କହିଦିଅ ବ୍ଲକ। ପ୍ରଥମ ସେମିଫାଇନାଲ ଆଜି। ଆଉ ଜାତୀୟ ସଙ୍ଗୀତ ବର୍ତ୍ତମାନ ଗାନ କରାଯିବ। ଆମେ ପଡ଼ିଆ ମଧ୍ୟରେ ପହଞ୍ଚିଗଲୁ। ପାଖାପାଖି ସମୟ ହେଇଗଲାଣି 1:30।
ହଁ, ତୁ କୋଉଠି?